ଜୟ ଜଗନ୍ନାଥ, welcome to my channel. ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନାରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଇଭିନିଂରେ ଷ୍ଟାର୍ଟ କଲି। ଗୁଡ୍ ଇଭିନିଂ। ଇଭିନିଂରେ ଷ୍ଟାର୍ଟ କଲି ଏଇଥିପାଇଁ ଯେ ମୁଁ ଦୋକାନ ଯାଇନି, ବର୍ତ୍ତମାନ ପାଇଁ ଘରେ ଅଛି। ଯେହେତୁ ପୁଅ ଅଛି, ତ ପୁଅ ରିକ୍ୱେଷ୍ଟରେ ଆଜି ଘରେ ରହିଲି। ନଚେତ ଆଜି ପୁରା ରେଡ଼ି ହେଇଯାଇଥିଲି, ସବୁ କାମ ଧନ୍ଦା ସାରି ଯେ ଗୋଟାଏ ବେଳୁ ଡ୍ୟୁଟି ଯିବି, କିନ୍ତୁ ଯାଇପାରିଲିନି। ତ ତାର ଖୁଆଇଶ ଯେ ମୁଁ ଆସୁଛି ବହୁତ ଦିନ ପରେ ପରେ, ଆଉ ତମେ ଚାଲି ଯାଉଛ, ଟିକେ ବୁଲି ପାରୁନେ, କିଛି କରିପାରୁନେ, ତ ସେଇଥିପାଇଁ ଆଜି ରହିଲୁ। କାଲି ଯାଇଥିଲୁ ମନ୍ଦିର, ଆଜି ଯିବୁ ସମୁଦ୍ର କୂଳ। ତ ଆଜି ସନ୍ଧ୍ୟାବେଳଟା ରହିବେ ମୋ ସାଙ୍ଗରେ। ବର୍ତ୍ତମାନ ପାଇଁ ମୁଁ ଚାହା ନେଇକିରି ବସି ପଡ଼ୁଛି, ମା ପୁଅ ଦୁଇ ଜଣ ଚାହା ପିଇବୁ, ସନ୍ଧ୍ୟା ଦେବୁ, ବାହାରି ପଡ଼ିବୁ ସମୁଦ୍ର କୂଳ। ତ ଚାଲ ଯିବା, ଚାହା ପିଇବା। ବର୍ତ୍ତମାନ ଚା ପିଇକିରି ଫେର ଫେରି ଆସିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଯିବି ବୋଲି ସମୁଦ୍ର କୂଳ। ତ ଚାଲ ଯିବା, ଚାଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଗଲି ସମୁଦ୍ର କୂଳକୁ ଆଉ ଯିବି, ଚାଲ ବାଲିକି ଯିବା। ତ ଉପରୁ ଟିକେ ତୁମମାନଙ୍କୁ ଦେଖେଇ ଦେଉଛି ଯେ ସନ୍ଧ୍ୟାବେଳେ ସମୁଦ୍ର କୂଳଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଚାଲି ଆସିଲୁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳର ପୁରା ଉପରେ ମୁଁ ଛିଡ଼ା ହେଇକି, ମେରିନ୍ ଡ୍ରାଇଭ୍ରେ ଛିଡ଼ା ହେଇକି ଏଇ ସମୁଦ୍ର କୂଳଟା କ'ଣ କେମିତି ଦୋକାନ ବଜାର ଦେଖାଯାଉଛି, ସେଗୁଡ଼ିକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତା ଲୁକ୍ଟା କେମିତି ହେଇଥିବ। ଆଉ ଏଇଟା ହେଉଛି ମାର୍କେଟଟା, ଏଇ ଯେ ମେରିନ୍ ଡ୍ରାଇଭ୍ଟା। ତ ଆଉ ଚାଲ ତାହେଲେ ଯିବା। ପୁଅ ବି ପଳେଇ ଆସିଲା, ଦୁଇଟା ଚପ୍ ଫପ୍ କିଣିକି ଆଣିଲା, ବସିକିରି ଖାଇବୁ ଦୁଇ ଜଣ ଯାକ ମା ପୁଅ। କେତେ ପ୍ରକାର ଜିନିଷ ବିକା ହେଉଛି, ଶଙ୍ଖା, ମାଳି, ସବୁ ପ୍ରକାର ଜିନିଷ ବିକା ହେଉଛି। ଆଉ ସମୁଦ୍ର କୂଳକୁ ଆସିଲା ବେଳକୁ ଏଇଠି ତ ଆସିଲା ମାନେ ଘୋଡ଼ା, ଓଟ ଏସବୁ ତ ଦେଖିପାରିବେ। ଆଉ ବିଶେଷ ସେମିତି ଭିଡ଼ ନାହିଁ, ଯଦିଓ କିଛି ଭିଡ଼, ଅଳ୍ପ ଭିଡ଼ ଅଛି। ତେଣୁ ଅଧେ ଦୋକାନ ବଜାର କହିବାକୁ ଗଲେ ବନ୍ଦ। ଆଉ ସମୁଦ୍ରରେ ହେଇଠି ଗୋଟେ କ'ଣ ଦେଖାଯାଉଛି, ଏଇ ଜିନିଷଟା ବହୁତ ସମୟ ହେଲାଣି ମୁଁ ଲକ୍ଷ୍ୟ କଲାନି। ସେଟା ପୁରା ସ୍ଥିର, ସେ ଗୋଟିଏ ଜାଗାରେ ହିଁ ଅଛି, ଜମା ହଲଚଲ ହେଉନି। ପାଣିର ଲହଡ଼ି ହେଉଛି ନା, କିନ୍ତୁ ସିଏ ହଲଚଲ ହେବାର ନାହିଁ। ସେ ଲାଇଟ୍ ସେମିତି ଜଳୁଛି, ସେମିତି ସେ ଅଛି। ତ ମାଛ ଫାଛ ଧରୁଛନ୍ତି ହୁଏତ। ଆଉ ବାକି ସମୁଦ୍ର ସେତେଟା ଅଶାନ୍ତ ନାହିଁ ଆଗ ଭଳିଆ, କିନ୍ତୁ ପୁରା ଘୋଳ ପାଣି ଚାଲି ଆସିଲାଣି, କାରଣ ବନ୍ୟା ପାଣି ପଶିଗଲାଣି। ଆଉ ଚାଲ, ମା ପୁଅ ଦୁଇ ଜଣ ଯାକ ଯାଉଛୁ, ଏଠୁ ବସିବୁ, ବସିକିରି ଟିକେ ଚପ୍ ଖାଇବୁ ଦୁଇ ଜଣ ଯାକ। ସେ କିଣିକି ନେଇକି ଆସିଛି, ଦୁଇ ଜଣ ଯାକ ବସିକି ଖାଇବୁ ବୋଲି। ଆଉ ଲୋକ ପ୍ରାୟ ଏମିତି ଅଛନ୍ତି, ଫାଙ୍କା ଅଛି, ବିଶେଷ ଭିଡ଼ ନାହିଁ, ସମୁଦ୍ର କୂଳେ ଫାଙ୍କା ହିଁ ଅଛି। ଆଉ ଆମେ ବସିଛୁ ଏଠି, ଆଉ ଜଣେ ଜଣେ ଏଇଠି ସମୁଦ୍ର କୂଳରେ ଛିଡ଼ା ହେଇକିରି ଫଟୋ ଉଠାଉଛନ୍ତି। ଲହଡ଼ି ବି ସେମିତି ଅଛି, ବିଶେଷ ଜୋର ନାହିଁ ଲହଡ଼ିର। କାରଣ ସେ ପୂର୍ଣ୍ଣିମା ଅମାବାସ୍ୟା ଆସିଲେ ସେତେବେଳକୁ ଯାହା ଟିକେ ଜୋର ରହିବ ଲହଡ଼ିର। ଆଉ ବେଶୀ ସମୟ ବି ବସିବୁନି, ମୁଣ୍ଡ ଟିକେ ବିନ୍ଧା ହେଉଛି। ଆଉ ଭାବିଲୁ ଘରକୁ ପଳେଇବୁ। ତେଣୁ ବସିଛୁ ତ ଆଉ କ'ଣ କରିବୁ, କାମ ତ କିଛି ନାହିଁ। ଆଜି ତ ଆଇଛୁ ଦୁଇ ଜଣ ଯାକ ଏଠିକି, ବସିବୁ, ବୁଲିବୁ। ଆଉ ବେଗ ବିକା, ଓଟ, ଘୋଡ଼ା ଏଇସବୁ ଦେଖୁଛୁ, ଆଉ କ'ଣ କରିବୁ। ତ ଏଇ ସମୁଦ୍ର କୂଳ ଉପର ପୋଜିସନଟା ଦେଖାଉଛି। ଏଇ ଯେ କେତେ ମାନେ ହୋଟେଲ ସବୁ, ହୋଟେଲ ସାରା ଲାଇଟ୍ ଫାଇଟ୍ ଜଳୁଛି, ବେଶ ଜମଜମାଟି ଲାଗୁଛି ହୋଟେଲ ଲାଇଟ୍ ଫାଇଟ୍ ସବୁ। ଆଉ ହେଇଗଲା ବେଳ, ଆଉ ବସିବାକୁ ଇଚ୍ଛା ନୁହଁ। ଏଥରକ ବାହାରିଲୁ ଘରକୁ ଯିବୁ ବୋଲି, ତ ଘରକୁ ଯିବା ଭାରି, ଆଉ କ'ଣ କରିବୁ। କିନ୍ତୁ ପବନ ବଢ଼ିଆ ଦେଉଛି, ତେଣୁକରି ଏଠି ମୁଁ ଆଉ ମାନେ ଭିଡ଼ିଓରେ ଯେଉଁ ଭଏସ୍ଟା ଥିଲା ସେଇଟା ନ ଦେଇକି ପଛରେ ମୁଁ ମୋ ନିଜ ଭଏସ୍ଟା ଦେଲି, କାହିଁକିନା ସେଗୁଡ଼େ କିଛି ଶୁଭା ଯାଉନି, ଏତେ ଜୋର ପବନ ଦେଉଛି ଏଠି। ତ ଆଉ ଛୋଟ ପିଲାଟାକୁ ଦେଖନ୍ତୁ, ଇଏ ଖାଲି ଗାର କାଟିବାରେ ବ୍ୟସ୍ତ ରହୁଛି, ଆଉ ସମୁଦ୍ର ଲହଡ଼ି ଆସି ତାକୁ ଲିଭେଇ ଦେଉଛି। ସିଏ ବହୁତ ମଜା ନେଉଛି ତାର, ବହୁତ ହସୁଛି, ମଜା ନେଉଛି ବହୁତ। ତ ଚାଲ, ଆଉ କ'ଣ କରିବା, ଏଥରକ ଫେରିକି ଯିବାକୁ ପଡ଼ିବ ଘରକୁ। ଓହୋ, ରାସ୍ତା ସାଇଡ଼୍ ହେଇଯା ତାହେଲେ। କାଳୀ ମନ୍ଦିରଟା ବଢ଼ିଆ।
ହାତ ନେଇ ପଳେଇବ। କଣ ଗୋଟେ ଦେଖିବା, ଯିବା ଏଠୁ ଆଣିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲୁ ଘରକୁ, 8:30 ବାଜେ। 8:30ରେ ହିଁ ପଳେଇ ଆସିଲୁ, ଆଉ ଭଲ ଲାଗିଲାନି ବେଶୀ ସମୟ ବସିବା ପାଇଁ। ତ ଚାଲ, ଏକଦମ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲା ଏଇଠି 9ଟା ବାଜିବ। ତ ମୁଁ ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ଆଜି ଭିଡ଼ିଓଟା ଶେଷ କରିଦେଉଛି।
କିଛି ଆସୁ କି ନ ଆସୁ, ତାପରେ କଣ କିନ୍ତୁ କିଛି ବାଡ଼େଇବନି। ଆରେ ସବୁ ବାଡ଼େଇବନି।
ଆଉ ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି।
କାହିଁ କହିଲ? ପୁଣି ମାଇନସ୍ ମାର୍କିଂ ଅଛି। ମାନେ ପିଲାଙ୍କ ଆଗରେ ନୁହଁ, ପ୍ରଥମ 10-15 ମିନିଟ୍ ସବୁ ବାଡ଼େଇ ଦେଇଯିବ, ତାପରେ ସବୁ ଗୋଟେ ଗୋଟେ କ୍ୟାନସଲ୍ କରିବ ଧୀରେ ଧୀରେ କିରି, ସାଉଣ୍ଡ ନ କରିକି।
ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ବେଶୀ ବଡ଼ କରିନି, କାହିଁକିନା ଆଜି ଭିଡ଼ିଓଟା ଇଭିନିଂରେ ଆରମ୍ଭ କଲି, ଯେମିତି ଦେଖିଲେ କି।
କିନ୍ତୁ ବାଡ଼େଇଲା ବେଳକୁ ପ୍ରଥମେ ଦୁର ଦୁର କରି କିବୋର୍ଡ଼ ବାଡ଼େଇବ, ଯେମିତି ଲୋକ କହିବେ ନାଇଁ ଶଳା ବାଡ଼େଇଛି।
ତ ଭାବିଲି ଚାଲ, ଭାବିଥିଲି ଯେ ସମୁଦ୍ର କୂଳକୁ ଗଲେ ବହୁତ ବଡ଼ ହେବ ଭିଡ଼ିଓଟା, କିନ୍ତୁ ବ୍ୟସ୍ତିଆ ଲାଗିଲା, ଟିକେ ଭଲ ଲାଗିଲାନି ଦେହଟା, ସେଇଥିପାଇଁ ପଳେଇ ଆସିଲି ଶୀଘ୍ର।
ମୁଁ ତ ସେଇଆ କରିବି କାଲି, ଦେଖିବୁ ପୁରା ହଲ୍ ପୁରା ଚୁପଚାପ ଥିବ ନା ମୋର ଏମିତି ସାଉଣ୍ଡ ହଉଥିବ।
ଆଉ କାଲି ବି ପୁଅର ପରୀକ୍ଷା ଅଛି, ତେଣୁକରି ଟିକେ ଶୀଘ୍ର ତା କାମଧନ୍ଦା କରିବାକୁ ହେବ, ତା ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ କରିବାକୁ ପଡ଼ିବ, ଏସବୁ କାମ ଅଛି, ସବୁ କାମ ସାରିବି।
ମୁଁ ତ ଚାହୁଁଛି ନା।
ତ ସେଇଥିପାଇଁ ବି ପଳେଇଗଲି।
ଆମର ହେଲେ ସେ ଯୋଉ ହେଲ୍ଥ ଅଛି 1400, ତମର ସେତକ ବି ନାହିଁ।
ମୋର ଏମିତିରେ ବି ମୋ ଦେହଟା ବି ଭଲ ଲାଗୁନି, ବେସ୍ତିଆ ଲାଗୁଛି, ଛାତି ଫାତି ଖାଲି ବିନ୍ଧା ହେଉଛି।
ତମର କେବଳ ଫାର୍ମାସି ପୋଷ୍ଟ 200।
ତ ଚାଲ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି।
ତମର ଫିମେଲ ବେଳେ ପକେଇ ନଥିଲ କିରେ?
ଫେରି ଆସିବି କାଲି ସକାଳେ ଫେର ଗୋଟେ ନୂଆ ନୂଆ ଭିଡ଼ିଓ ନେଇକିରି, ନୂଆ ଦିନ ନେଇକି। ତ ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ, ନେଇ ନିଆଳି ଝିଅକୁ ବିଦାୟ ଦିଅନ୍ତୁ।
ହଁ, ସେ ତ ଟେକିଦେବେ ଆଉ। ସେ ତ ସରକାରଙ୍କର ଟେକି ଦଉଛନ୍ତି ସବୁ ନା ନର୍ସ ବାଲା ବସି ବସିକି ସିଏଚ ଗୋଟେ ଖୋଲି ଦେଇଛନ୍ତି।
ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।